ଗଞ୍ଜାମ ଜିଲ୍ଲା ଅଙ୍କୁଶପୁରଠାରେ ଥିବା ଓମ୍ଫେଡ୍ ଦୁଗ୍ଧ ପ୍ରୋସେସିଂ ୟୁନିଟ୍ରେ 5000 ଲିଟରରୁ ଅଧିକ ଦୁଗ୍ଧ ନଷ୍ଟ ହୋଇ ନାଳରେ ଭାସିଲା, ଯାହାର ଭିଡ଼ିଓ ଭାଇରାଲ ହେବା ପରେ ତତ୍ପରତା ପ୍ରକାଶ କରିଛନ୍ତି ବିଭାଗର ଅଧିକାରୀ। ଭୁବନେଶ୍ୱରରୁ ଓମ୍ଫେଡ୍ର ଏକ ଟିମ୍ ଆସି ଘଟଣାର ତଦନ୍ତ କରି ଫେରିଯାଇଛନ୍ତି। ତେବେ ଚାଷୀଙ୍କ ଦୁଗ୍ଧ ପ୍ରୋସେସିଂ ପାଇଁ ଆସିଥିବା ବେଳେ ସ୍ଥାନୀୟ ପ୍ରୋସେସିଂ ୟୁନିଟ୍ର ମ୍ୟାନେଜର ଓ କର୍ମଚାରୀଙ୍କ ଦାୟିତ୍ୱହୀନ କାର୍ଯ୍ୟ ଯୋଗୁଁ ଏଭଳି ଦୁଗ୍ଧ ନଷ୍ଟ ହୋଇଥିବା କହିଛନ୍ତି ଅଲ୍ ଓଡ଼ିଶା ଦୁଗ୍ଧ ଟ୍ରାନ୍ସପୋର୍ଟ ସଂଘ ସଭାପତି ସମୀର ରଞ୍ଜନ ଦାସ। ଏପରିକି ଆନ୍ଧ୍ରପ୍ରଦେଶର ବିଭିନ୍ନ ଦୁଗ୍ଧ ବିକ୍ରୟ ସଂସ୍ଥା ସହିତ ଓମ୍ଫେଡ୍ ଅଧିକାରୀଙ୍କ ମିଳିତ ସଲାସୁତୁରାରେ ଏଭଳି କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଛି। ଏପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।